ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବ୍ରହ୍ମଗିରୀ ପୋଲିସ ଦ୍ୱାରା 8କେଜି 500ଗ୍ରାମ ଗଞ୍ଜେଇ ଜବତ ଓ 3 ବେପାରୀ ଗିରଫ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନାର ବଡ଼ ସଫଳତା। ବ୍ରହ୍ମଗିରି ଥାନା ଆଇଆଇସି ମନୋଜ କୁମାର ଶତପଥୀ ଗତକାଲି ରାତିରେ ବ୍ରହ୍ମଗିରି ଢାବା ଛକରୁ 3 ଜଣ ଗଞ୍ଜେଇ ବେପାରୀଙ୍କଠାରୁ ଗଞ୍ଜେଇ ଜବତ କରି ସେମାନଙ୍କୁ ଗିରଫ କରିଛନ୍ତି। ଏସ୍ଡିପିଓଙ୍କ କହିବା ଅନୁଯାୟୀ, ଗତକାଲି ରାତିରେ ବ୍ରହ୍ମଗିରି ଢାବା ଛକରେ ଗଞ୍ଜେଇ ଚାଲାଣ ପାଇଁ କିଛି ଲୋକ ଅପେକ୍ଷା କରିଥିଲେ। ବ୍ରହ୍ମଗିରି ଆଇଆଇସି ଖବର ପାଇ ତୁରନ୍ତ ପୋଲିସ ଟିମ୍ ନେଇ ସେମାନଙ୍କୁ କାବୁ କରି ଗଞ୍ଜେଇ ଜବତ କରିବା ସହିତ ସେମାନଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ କରିମପୁର ଗାଁର ଧାଡୁ, ଜଗା ଓ ଲକ୍ଷ୍ମୀଧର। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମାଜିଷ୍ଟ୍ରେଟଙ୍କ ଆଗରେ ସେମାନଙ୍କୁ ସର୍ଚ୍ଚ କରାଯାଇଥିଲା। ଜବତ ହୋଇଥିବା ଗଞ୍ଜେଇର ଓଜନ 8କେଜି 500ଗ୍ରାମ ଅଟେ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗତକାଲି ସନ୍ଧ୍ୟା 4ଟା ବେଳକୁ ଆଇଆଇସି ବ୍ରହ୍ମଗିରି ଆମର ଖବର ପାଇଲେ ଯେ ବ୍ରହ୍ମଗିରି ଢାବା ଛକରେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ପାଇଁ 3 ଜଣ ଲୋକ ଅପେକ୍ଷା କରିଛନ୍ତି। ତ ଖବର ପାଇକି ଯାଇକିରି ଇମିଡ଼ିଏଟଲି ତାଙ୍କୁ ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କରି ଯେଉଁ NDPS actor ଯେଉଁ ଫର୍ମାଲିଟିଜ୍ ଅଛି, ଫର୍ମାଲିଟିଜ୍ ହିସାବରେ ମାଜିଷ୍ଟ୍ରେଟକୁ ଡକେଇ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସର୍ଚ୍ଚ କଲେ। ସର୍ଚ୍ଚ କରି 3 ଜଣଙ୍କ ପାଖରୁ 8 କିଲୋ 513 ଗ୍ରାମ ଗଞ୍ଜେଇ ଜବତ ହେଇଛି। ଆଉ କରିମପୁରର 3 ଜଣ, ଲକ୍ଷ୍ମୀଧର, ଧାଡ଼ୁ ଆଉ ଜଗା, ଏ 3 ଜଣ ଗିରଫ ହେଇଛନ୍ତି। ଗିରଫ ହେଇକି ଆଜି କୋର୍ଟ ଚାଲାଣ ହେଉଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।